ସମିତି ଉଦ୍ଘାଟନ। କୋରେଇ ବ୍ଲକ କାଚରାସାହି ଗ୍ରାମପଞ୍ଚାୟତରେ ନୂଆ କରି ଖୋଲିଲା କୃଷି ସମବାୟ ସମିତି। ପ୍ରେସିଡେଣ୍ଟ ଦେବକୀ ମଲ୍ଲିକ ଶୁଭାରମ୍ଭ କରିଥିଲେ ଓ ସେକ୍ରେଟାରୀ କୁଳମଣି ଜେନା କହିଥିଲେ ସମବାୟ ସମିତିରୁ ଲୋନ୍ ନେବା ପାଇଁ ଓ ତାଙ୍କ ସହ ଯୋଗ ଦେଇଥିଲେ। DO Rajendra Behera, vice president Amulya Kumar Prusty ଯୋଗ ଦେଇଥିଲେ। ସମସ୍ତ ମେମ୍ବରମାନେ ତପନ ଖୁଣ୍ଟିଆ, ନିତ୍ୟାନନ୍ଦ ଜେନା, ନୀଳମଣି ଜେନା, ନିହାର ରଞ୍ଜନ ମଲ୍ଲିକ, ପ୍ରଦୀପ ସାହୁ, ବୋଧିରାମ ବେହେରା, ସ୍ମିତାରାଣୀ ଦାସ, ରୀନା ମହାନ୍ତି, ସୁକାନ୍ତି ସାହୁ, ବାସନ୍ତୀ ଆଏଚ୍ ଓ ସନ୍ତୋଷ ବେହେରା ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରଗଡ଼ିରୁ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମୁଁ କୁଳମଣି ଜେନା, ନୂତନ ଭାବେ ପ୍ରକଳ୍ପିତ କାଚରାସାହି ପ୍ରାଥମିକ କୃଷି ସମବାୟ ସମିତିର ସେକ୍ରେଟାରୀ ଭାବେ ମୋତେ ଚାର୍ଜ ଦିଆଯାଇଛି। ତେଣୁ ଏଠି ଯେହେତୁ ନୂଆ ସୋସାଇଟି ନୂଆ ଜିପିରେ ହେଇଛି, ତେଣୁ ଆମର ସଭାପତି ଆଉ ଉପସଭାପତି ଏମାନେ ସମସ୍ତେ ଆଜି ଏକ ମିଟିଂର ଆୟୋଜନ କରିଥିଲେ। ତେଣୁ ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିଛୁ। ଆଗାମୀ ଦିନରେ କେମିତି ଚାଷୀମାନେ ଲୋନ୍ ନେଇପାରିବେ ଏବଂ ନୂଆ ନୂଆ ମେମ୍ବର ସୃଷ୍ଟି କରିକି ଏଠି କେମିତି ଜିପିର ସୁବିଧା ପାଇଁ ଯେମିତି ଚାଷୀମାନେ ଉପକୃତ ହେବେ, ସେଥିପାଇଁ ଆମେ ଦୃଷ୍ଟି ଦେବା।
ଆଜି ଆମର ଯେଉଁ କାଚରାସାହି କୃଷି ସମବାୟ ସମିତି ଉଦ୍ଘାଟନ ଇନାଗୁରେସନ୍ ହେଇଛି, ଆମେ ବହୁତ ଖୁସି ଅଛୁ ଏବଂ ଚାଷୀମାନେ ବହୁତ ସୁବିଧା ପାଇବେ, ମୌଳିକ ସୁବିଧା ତାକୁ କରିବୁ। ଆମର ଯେଉଁ ନୂଆ ସେକ୍ରେଟାରୀ କୁଳମଣି ଜେନା, ପ୍ରେସିଡେଣ୍ଟ ଦେବକୀ ମଲ୍ଲିକ, ତାଙ୍କ ସହଯୋଗରେ ମିଳିତ ଭାବରେ ଲୋକମାନଙ୍କୁ ସୁବିଧା ସହଯୋଗ କରିବୁ।